ଦିନବେଳା କାମ କଲେ ରାତିରେ ଘରେ ଚୁଲି ଜଳେ ବୋଲି କହନ୍ତି ଶ୍ରମିକମାନେ। ମାସ ମାସ ଧରି କାମ କରିବା ପରେ ମଧ୍ୟ ପ୍ରାପ୍ତ ନ ମିଳିଲେ କେମିତି ଚଳିବୁ ଆମେ? ଏମିତି କିଛି ନାରା ଦେଇ ବ୍ଲକ ଅଫିସ ଘେରିବା ସହ ବିଡିଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି। ଚନ୍ଦ୍ରପଡ଼ା ପଞ୍ଚାୟତର ବାଣୁଆଗୁଡ଼ା ଗ୍ରାମବାସୀମାନେ ଏକତ୍ର ହୋଇ ବ୍ଲକ କାର୍ଯ୍ୟାଳୟ ପରିସରଠାରେ ରୁଣ୍ଡ ହୋଇ ପ୍ରତିବାଦ କରିବା ସହ ସେମାନଙ୍କ 3 ମାସର ମଜୁରୀ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଏଠାରୁ ଉଠିବୁ ନାହିଁ ବୋଲି ପ୍ରଶାସନିକ ଅଧିକାରୀଙ୍କୁ ସିଧାସଳଖ ଜଣାଇଥିଲେ।
ଏତିକି ଦୂର ଯାକୁ 3 ମାସ ଯାକୁ ପଇସା ପାଇନୁ, ସେଥିପାଇଁ ଏ ଆଜ୍ଞା ଯାକୁ ଆମର ପଇସା ବୁଲାଉଛି ବୋଲିକିରି ସେ ଗୋଟେ ଆଜ୍ଞା କହିଲା ପାଇଁକୁ ଆସିଛୁ ସେତିକି ଦୂର।
କାମ କରୁଥିଲ ତମକୁ?
ଆମର କୋଉ କାମ ବୋଲେ ପେପର କାମ ଆମର କରୁଛୁ।
ରୋଡ କାମ କରି 3 ମାସ ହେଇଗଲାନି, ଆମକୁ ପଇସା ବି ମିଳୁ ନାହିଁ। ଆମେ ଚାଷ କରିକି ଗଲୁ, ଆମକୁ ପଇସା ନଦେଲେ ଆମେ 3 ମାସ ହେଲାନି, କେମିତି କରି ଯିବୁ ଆମେ?
କି କାମ କରୁଥିଲ?
ଆମ ରୋଡ କାମ।
ସୂଚନା ଅନୁସାରେ ବାଣୁଆଗୁଡ଼ା ଗ୍ରାମର ନାୟକ ସାହିଠାରେ ସରକାରଙ୍କ ପକ୍ଷରୁ ପଞ୍ଚମ ରାଜ୍ୟ ଅର୍ଥ କମିଶନର ଅର୍ଥାତ୍ 5TH SFC GI ଯୋଜନା ମାଧ୍ୟମରେ ଏକ ପେଭର ବ୍ଲକ କାର୍ଯ୍ୟ ହୋଇଥିଲା ଏବଂ ଏହି କାର୍ଯ୍ୟ ଗ୍ରାମର ଗ୍ରାମବାସୀମାନେ ମିଳିମିଶି କରିଥିଲେ। ଆଉ କାର୍ଯ୍ୟ 3 ମାସ ପୂର୍ବରୁ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରମିକମାନେ ଟଙ୍କା ପାଇବାରେ ବିଳମ୍ବ ହେବାରୁ ଏ ବିଷୟକୁ ନେଇ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଜଣାଇବା ପାଇଁ ଆସିଥିବା ବେଳେ ବିଡିଓ ଅଫିସରେ ନଥିବାରୁ ଏବିଡିଓ ନିବେଦିତା ଦଣ୍ଡସେନା ଗ୍ରାମବାସୀଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି। ଏବିଡିଓ ନିବେଦିତା କହିଛନ୍ତି ଯେ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେମାନଙ୍କର ଅଭିଯୋଗ ରହିଛି, ଚନ୍ଦ୍ରପଡା ଗ୍ରାମ ପଞ୍ଚାୟତର ସେମାନେ ଫିଫ୍ଥ ଏସ୍ଏଫସି ଗ୍ରାଣ୍ଟର ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି 3 ମାସ ହେଲା। ଏଇ ବିଷୟରେ ଆମେ ବି ଆମ ସହାୟକ ଯନ୍ତ୍ରୀ ଏମାନଙ୍କ ସହିତ ଆମେ ଟିକେ କଥା ହେଇକି, ବ୍ଲକ ପ୍ରଶାସନ ସହିତ କଥା ହେଇକି ଆମେ ଏମାନଙ୍କର ପ୍ରୋବ୍ଲେମର ସମାଧାନ ନିଶ୍ଚୟ କରିବୁ। ଆପଣମାନେ ବ୍ୟସ୍ତ ହେବେନି। ସେମାନେ କାହାର ପଇସା ଆମେ ଏଇଠି ଯିବନି, ସମସ୍ତଙ୍କ ପାଖରେ ଏଇଟା ସମସ୍ତଙ୍କ ପାଇଁ ପଇସା, ଏଇଟା ସରକାରୀ ପଇସା ହିଁ ସମସ୍ତଙ୍କ ପାଇଁ, ଏଇଟା ଠିକରେ ଚାଲିବ। କିଛି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବୈପାରିଗୁଡା ପ୍ରଶାସନ ଆପଣମାନଙ୍କ ସାଙ୍ଗରେ ଅଛି ଆଉ ଏଇଟା ଆପଣମାନଙ୍କର ସାଥିରେ ଅଛି। ଏଇ ପ୍ରୋବ୍ଲେମର ସମାଧାନ ନିଶ୍ଚୟ ହେଇଯିବ।
କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।